ଥାଇଲାଣ୍ଡ ଅନୁଷ୍ଠିତ ଆଇଏଫ୍ବି ପ୍ରୋ ଲିଗ୍ କ୍ୱାଲିଫାୟର ପ୍ରତିଯୋଗିତାରେ ଚମକିଲେ ଓଡିଆ ପୁଅ। ଥାଇଲାଣ୍ଡରେ ୬୦୦ ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଭାରତ ପାଇଁ ଗୋଲ୍ଡ ମେଡାଲ ହାତେଇଲେ ଦେବାଶିଷ ପାତ୍ର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଅପ୍ଟିମସ୍ ଫିଟନେସ୍ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଗୋଲ୍ଡ ପାଇଁ ନିଜ ପରିବାର ସହଯୋଗୀଙ୍କୁ ଶ୍ରେୟ ଦେଇଛନ୍ତି ଦେବାଶିଷ। ପୂର୍ବରୁ ଦେବାଶିଷ ମିଷ୍ଟର ଆଲଫା ଏବଂ ମିଷ୍ଟର ଅରୁଣାଚଳ ଏନ୍ପିସି ପ୍ରତିଯୋଗିତାରେ ଗୋଲ୍ଡ ହାତେଇଛନ୍ତି। ଏବେ ଗୋଲ୍ଡ ପାଇବା ପରେ ଆଗକୁ ଭାରତ ପାଇଁ ସୁନା ପଦକ ମଧ୍ୟ ଆହୁରି ଆଣିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଆଗକୁ ମୁମ୍ବାଇ ପ୍ରୋ କ୍ୱାଲିଫାୟର ଅଛି, ସେଠାରେ ସାମିଲ ହେବେ ବୋଲି କହିଛନ୍ତି। ତେବେ ଦେବାଶିଷଙ୍କ ଭୁବନେଶ୍ୱର ସୁନ୍ଦରପଦାରେ ଅପ୍ଟିମସ୍ ଫିଟନେସ୍ ନାମରେ ଏକ ଜିମ୍ ରହିଛି।
ଥାଇଲାଣ୍ଡ ଶୋଟା ଆକ୍ଚୁଆଲି ମୁଁ ଆଉ ମୋର ଟିମ୍ମେଟ୍ ଦୁଇ ଜଣ ଆମେ ଖେଳିବା ପାଇଁ ପ୍ଲାନ୍ କରିଥିଲୁ ବର୍ଷେ ଆଗରୁ। ବର୍ଷ ପ୍ରିପାରେସନ୍ ବି ଚାଲିଥିଲା ବହୁତ ଜୋରରେ। ସିଏ ଯାଇପାରିଲାନି ଅନଫର୍ଚୁନେଟଲି, ତ ମୋତେ ଏକୁଟିଆ ଯିବାକୁ ପଡ଼ିଲା। ବହୁତ ଟଫ୍ ଥିଲା ବାହାର ଜାଗାରେ ଏକୁଟିଆ ପୁରା ଯାଇକି। ପ୍ରାୟ ସମସ୍ତେ ଟିମ୍ରେ ଯାଆନ୍ତି, ଏକୁଟିଆ ଯାଇକି ରହିକି ସେଠି ପାର୍ଟିସିପେଟ୍ କରିବା ବହୁତ ଟଫ୍ ଥିଲା। ବହୁତ ପ୍ରୋବ୍ଲେମ୍ସ ବି ଆସିଲା ସେଠି। କିନ୍ତୁ ତଥାପି ମୁଁ ତ ଭାବିନଥିଲି ଏତେ କମ୍ପିଟିସନ୍ ବି ଏତେ ଟଫ୍ ହେଇଯିବ ସେଠି। ସଡନ୍ଲି 12-13 ଘଣ୍ଟା ଲେଟ୍ ସିଡ୍ୟୁଲ୍ରେ ଚାଲିଥିଲା ସବୁ। ବଡି ସେମିତିଆ ମେଣ୍ଟେନ୍ କରି ରଖିବା ବହୁତ କଷ୍ଟ ହେଲା, ବଟ୍ ଲକିଲି ଗୋଲ୍ଡ ହେଇଗଲା। ସମସ୍ତଙ୍କୁ ବହୁତ ଭଲ ଭଲ ଆଥଲେଟ୍ ଥିଲେ ଲାଇନ୍ ଅପ୍ରେ, କିନ୍ତୁ ବିଟ୍ କରିପାରିଲି, ସେଇଟା ବହୁତ ଖୁସି ଲାଗିଲା।